ଟିଙ୍ଗୋପଖାନ ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା 27ରେ ସ୍ଥିର। ଡାକ୍ତରଖାନାରେ ଆକ୍ରାନ୍ତଙ୍କୁ ଭେଟିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ପାଟଣା ବ୍ଲକ ଅନ୍ତର୍ଗତ ଟିଙ୍ଗୋପଖାନ ଗ୍ରାମରେ 27 ଜଣ ଝାଡ଼ାବାନ୍ତିରେ ସଂକ୍ରମିତ ହେବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଦିବାସୀ ବହୁଳ ଏହି ଗାଁ ବିକାଶଠାରୁ ବହୁ ଦୂରରେ ରହିଥିବା ବେଳେ ସଂକ୍ରମଣ ହେତୁ ଅନେକ ପ୍ରଶାସନିକ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ଅଧିକାରୀ ଗାଁର ବାସ୍ତବତା ବିଷୟରେ ଅବଗତ ହୋଇପାରିଛନ୍ତି। ଝାଡ଼ାବାନ୍ତି ବ୍ୟାପିବା ପରେ ଗାଁରେ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇ ଲୋକଙ୍କୁ ସଚେତନ କରାଯିବା ସହିତ ଗୁରୁତର 27 ଜଣଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଅନେକ ଆକ୍ରାନ୍ତ ଆରୋଗ୍ୟ ହୋଇ ଗାଁକୁ ଫେରୁଥିବା ବେଳେ ମାତ୍ର 7 ଜଣ ସଂକ୍ରମିତ ଜୟପାଟଣା ଡାକ୍ତରଖାନାରେ ରହିଥିବା ସୂଚନା ମିଳିଛି। ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଡାକ୍ତରଖାନା ଯାଇ ସଂକ୍ରମିତଙ୍କ ଅବସ୍ଥା ବୁଝିଥିବା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ କଳାହାଣ୍ଡି ସିଡିଏମ୍ଓ ଡାକ୍ତର ସୁଚେତା ପାଣି, ଏଡିଏମ୍ଓ ଡାକ୍ତର ରାକେଶ ରଞ୍ଜନ ସାହୁ, ସଂକ୍ରମଣ ବିଶେଷଜ୍ଞ ନିହାର ଠାକୁର, ଜୟପାଟଣା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶୁଭ୍ରଜିତ ବିଶ୍ୱାଳ ପ୍ରମୁଖ ପ୍ରଭାବିତ ଗାଁରେ ପହଞ୍ଚି ପରିମଳ, ପାନୀୟ ଜଳ ଓ ପ୍ରାରମ୍ଭିକ ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ପ୍ରଶାସନର ଉଦ୍ୟମରେ ଜୟପାଟଣାରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ନିଆଯାଇ ଲୋକଙ୍କୁ ଏଠାରେ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ଜୟପାଟଣା ବ୍ଲକ ଅଞ୍ଚଳରେ ଅନେକ ଅପହଞ୍ଚ ଇଲାକା ରହିଥିବା ବେଳେ ଏଠାରେ ପିଇବା ପାଣି ପାଇଁ ବର୍ଷ ବର୍ଷ ଧରି ଲୋକେ ସଂଘର୍ଷ କରି ଆସୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଶାସନ ବିଶେଷ ସଜାଗ ରହିବା ନିହାତି ଆବଶ୍ୟକ ବୋଲି ଲୋକେ ମତ ଦେଉଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.